ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଇଟା ଦେଖୁନ୍, ନି ଯାଇଥିଲୁ କେ ଆମେ ଯେନ୍ ବରପାଲି ଯାଇଥିଲୁ, ତାର୍ ପରେ ଫେର୍ ସୁଖା ଗଲୁ। ସୁଖାନୁ ହେଇକରି ଇଟା ଆଗଲପୁର ଗଲୁ। ହେ ଗୁଟେ ଦିନର୍ ଭିଡ଼ିଓ ଏଇଟା, ବାକି ଗୁର୍ଦୁଟେ ଭିଡ଼ିଓ ମାନେ ଥିଲା ବେଲେ ଏନ୍ତା ପାର୍ଟ ପାର୍ଟ କରି ଦେଇଛେଁ। ଏକାଥରକେ ସବୁ ଭିଡ଼ିଓ ଦେଲେ ତ ପୁରା ଗୁର୍ଦୁ ଲମ୍ବା ହେଇଯାଏସି, ହେଥିର୍ ଲାଗି ଏନ୍ତା ଇଟା ଭାଗ ଭାଗ କରି ଦେଇଛେଁ। ଇନେ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁନ ଆଗଲପୁର। ଆରୁ ଇଠାନେ ଫେରି ନିକେ ଇଟା ଅଟକିମୁ, ଅଧା ଘଣ୍ଟା ବାଗିର୍ ଅଟକିମୁ, ଆର୍ ଜହ ଟାଇମ୍ ନି ଅଟକୁନ। ଟାଇମ୍ ତ ନିନ, ଗୁର୍ଦୁ ଟାଇମ୍ ହେଇଗଲାନ ପୁରା, ବେଲ୍ ବୁଡ଼ିଯିବା ଆମ୍କେ, ରାତି 8-9 ବାଜିଯିବା, ହେଥିର୍ ଲାଗି ଜହ ଟାଇମ୍ ନି ଅଟକୁନ। ଆର୍ ଫେର୍ ପଲାମୁ ବେଲେ ଇ ଗୁଟେ ବାଟେ ଯିବ, ସେନ୍କେ ନି ଗଲେ ହନ୍ତା ଭଲ୍ ଲାଗ୍ବାକେ, ହେଥିର୍ ଲାଗି ଇଟା ହେନେ ଫେର୍ ଅଟକି ଦେଲୁ। ସୁଖା ଗଲୁ ବେଲେ ଆଗଲପୁର ଦେଇକିରି ତ ଯିବାର୍ ପଡ଼ବା, ହେଥିର୍ ଲାଗି। ଇଟା ଦେଖୁନ୍, ମନ୍ଦିର୍ ଦେଖୁନ୍, ହେନ ଆଗଲପୁରର ଜଗନ୍ନାଥ ମନ୍ଦିର୍ କେତେ ବଢ଼ିଆ ହେଇଛେ ପୁରା। ଆରୁ ଇ ପାଖେନ ଫେର୍ ବଣାବାହାଲ ଅଛି, ସେଟା ମୋର୍ ମାମୁଁ ଘର୍ ସେଟା। ଆରୁ ତାର୍ ପରେ ନିର୍ବାଚନ ବି ଅଛେ ଯେନ୍, ମୋର୍ ସାଙ୍ଗ ଗୁଟେ ବି ସେନେ ଖଟୁଛେ। ବାକି ଟାଇମ୍ ଥିଲେ ତ ଯେଇ ହେବା, ଟାଇମ୍ ନି ବଲିକିରି ନିକେ କାହାର୍ ଘର୍କେ ଆର୍ ନି ଯେଇନ। କାହିଁ ସେ ବରପାଲିନୁ ଆମେ ଫେର୍ ଆସୁଛୁଁ ବେଲେ ଯିବାର୍ ଆଏବାର୍ ଥି ଏଭର୍ ଟାଇମ୍ ବେଲ୍ ବି କମ୍ କିନି ବେଲେ ହେଥିର୍ ଲାଗି ଇଟା ନି କାହିଁ ଆର୍ ଜହ ଟାଇମ୍ ଅଟକିନ। ମୁଇଁ ତ ଡୁଙ୍ଗରିପାଲିନେ ବି ଅଟକିଲି ଟିକେ, ସେନେ ଭିଡ଼ିଓ କି ନି କରିନ, ଚାର୍ଜ ନି ଥାଇ ମୋବାଇଲରେ ବଏଲେ ସେଟା ବି ନି ଦେଇନ ପଛେ। ଇଟା ଆମେ ପହଞ୍ଚିଲୁ ଦେଖୁନ୍, ଆରୁ ଇଟା ତାକର୍ ସେ ହସ୍ପିଟାଲ ଏରିଆ ଆଡ଼େ ଯାଉଛୁଁ ଇଟା। ଆରୁ ପହେଲା ଇମାନେ ନିକେଁ ଇ ହସ୍ପିଟାଲ ନେ ଯେନ୍ କ୍ୱାର୍ଟର ପାଇଛନ୍, ପହେଲା ପହେଲା ଥିଲେ, ଏଭେ ସେ ଲାଷ୍ଟ ଆଡ଼କେ ଅଛନ୍। ଇଟା ଦେଖୁନ୍, ଆଗଲପୁରର ହସ୍ପିଟାଲ। ଆର୍ ଇଠାନେ ଫେର୍ ନିକେଁ କେତେ ଭୁଲିଆ ଅଛନ୍ ଇ ପାଖେ। ସେ ଗଲା ଥର ଯେନ୍ ନି ଆସିଥିଲୁ କେଁ ଦଶହରା ମାସେ, ଇଟା ହଉଛେ ହସ୍ପିଟାଲ। ଦେଖୁନ୍, ଟିକେ ସୁଟିଂ କରିଦେଇଛେ। ଗଲା ଥର ଯେନ୍ ଦଶହରା ମାସେ ଆସିଥିଲୁ ବେଲେ ସେ ଘରକେ ଯେନ୍ ଯାଇଥିଲୁ, ହେଟା ସେନର୍ ଭିଡ଼ିଓ ବି ବନେଇଥିଲି, ଦେଖିଥିବେ। ଆର୍ ଇଟା ମୁଇଁ ଆଇଲି, ଟିକେ ବେଲ୍ ବସ୍ଲୁ, ତାର୍ ପରେ ଇଟା ବାଏର୍ ଆଡ଼କେ ଇଟା ଆସ୍ଲି। ମୁଇଁ ପହେଲା ନିକେ ଫୁଲ୍ ଗଛ୍ ମାନକେ ଦେଖ୍ସି ପୁରା, ମତେ ଗୁର୍ଦୁ ସଉକି ଲାଗ୍ସି। ଆର୍ ତାପନେ କେତେଟେ ଫୁଲ୍ ଫୁଲା ଜଗେଇଛେ ହେଟା ପୁରା ଦେଖୁନ୍, କେତେ ଫୁଟିଛେ ହେଟା। ଆର୍ ଗୁଲାପ୍ ଫୁଲ୍ ତ ଯେତେ ବଡ଼୍ ବଡ଼୍ଟା ଫୁଟୁଛେ ନି କହୁନ ପୁରା। ଚାରା ଯେ କରିଛେ, ଲୋକ୍ ପରେ କହିଛନ୍ ନେବାର୍ ଲାଗି ବଏଲେ 50ଟା କି 60ଟା ହେବା ଚାରା ବନେଇଛେ। ଗୁଲାପ୍ର ଚାରା ମାନେ ବନେଇଛେ। କେଡ଼େ ଫୁଲ୍ ପୁରା ଫୁଟୁଛେ ଯେ ନି କହୁନ, କେତେ ବଡ଼୍ ବଡ଼୍ଟା ହେଟା। ଲୁଭେ ଦୁଇ ତିନିଟା ତୁଲି ଆନିଛେଁ ମୁଇଁ। ଦେଖିବେ, ହେଟା ଧରିଛେଁ ମୁଇଁ ଫୁଲ୍କେ। ଏଟା ଚାହା ଦେଇଛେ ପିଇବାର୍ ଲାଗି। ଆର୍ ସେ ଆକାଶ ତ ଟିଉସନ୍ ପଢୁଛେ ବେଲେ ତାହାକେ ଆର୍ ନି ଦେଖେଇନ, ଜହଟେ ଲୋକ୍ ହେନେ ଅଛନ୍, ଟିଉସନ୍ ପଢୁଛନ୍।
ଏ ମିନତି, ଆର୍ ନି ବାଡ଼ନ ରେ, ହେତ୍କି ତ ଖାଇ ନି ପାରନ୍, କେତେ ଦେଇଛୁ ଦେଖ ତ ହେଟା। ଯାଇଥିଲେ ରେ। ଓହୋ, ଦେଖି ବୋଲଛୁ। ହଁ, ହେଲା।
ଇଟା ଫେର୍ ବାହାରି କରି ଆମେ ପଲେଇ ଆଇଲୁନ ଅଧା ଦୂର୍ ଦେଖୁନ୍, ଆର୍ କେନ୍ତା ଅନ୍ଧାର୍ ହେଇଗଲାନ ପୁରା। ଆର୍ ଯେନ୍ ରାସ୍ତାରେ ଯିମୁ ନିକେଁ, ହାତୀ ହୁତା ବାହାରସନ୍ ବେଲେ ଡର୍ ଲାଗୁଥିଲା। ପଚରେଇ ପୁଚରା କରି ଆସ୍ଲୁଁ ବାଟେ ବେଲେ ସେମାନେ କହିଲେ କିଛି ନି ହୁଏ, ହାତୀ ହୁତା ନେଇନ, ଯ ବଏଲେ। ଡର୍ ଲାଗ୍ସି ଫେର୍ ବି, ଛିନା ହେଇଥିସି ନ କିନି ସେ ରାସ୍ତା ପୁରା। କେତେ କିନ୍ଦରିଲୁଁ ଯେ ନି କହୁନ। ଯାଇଥିଲୁଁ ତ ପଦମପୁର୍ ଆଡ଼ୁ ଯାଇଥିଲୁଁ, ଆରୁ ଆସ୍ଲା ବେଲ୍କେ ଇଟା ନିକେଁ ଆଗଲପୁର୍, ତାର୍ ପରେ ଭରସୁଜା, ଗାଏସିଲେଟ୍, ଶରଧାପାଲି ହେନ୍ତା କରିକିରି କେନ୍ କେନ୍ ଭିତ୍ରେ ପୁରା ଆସ୍ଲୁଁ ଯେ ସେ ବାଟ୍ ଟିକେ ଛିନା ପାଉଥିଲା। ମତେ ତ ଡର୍ ଡର୍ ଲାଗୁଥିଲା ପୁରା, ଛିନା ଲାଗୁଥିଲା। ଗାଁ ଗୁଆଁ ପାଖେ ଟିକେ ପଡ଼ଲେ କିଛି ନି ଲାଗେ। ଏଇଟା ଦେଖୁନ୍, ସୁନସାନ୍ ହେଇଛେ ପୁରା। ଗାଁ ପଡ଼ଲେ ଲାଗି ଲାଗି ଡର୍ ନି ଲାଗେ। ଆର୍ ଯେନ୍ଟା ଆଏଲୁଁ ଯେନ୍ ବାଟ୍ ନିକେ ଜଙ୍ଗଲ୍ ଟିକେ ପଡ଼ଲା, ବନେ ଧୁର୍ ଗାଁ ଗୁଆଁ ନି ଥାଇ ବଏଲେ ସେନେ ଟିକେ ଡର୍ ଲାଗୁଥିଲା। ଏଇଟା ଫେର୍ ପହଞ୍ଚି ଗଲୁଁ କେନ୍ ଜାଗା ଯେ ବୁଆ, ଗାଏସିଲେଟ୍ କି କେନ୍ ଜାଗା ଯେ କି ବୁରୋମୁଡ଼ା ଯେ। ଆର୍ ସୁର୍ ସୁରା ନି କରିନ, 2-3 ଦିନ୍ ବି ହେଇଗଲାନ ଭିଡ଼ିଓ। ଅନ୍ଧାର ପୁରା ହେଇଗଲାନ। ଆର୍ ଆମର୍ ବାବୁମାନେ ଫୋନ୍ କରୁଥାନ୍ନ, କେତେବେଲକେ ଆଏବ, କେତେବେଲକେ ଆଏବ କରୁଥାନ୍ନ। କାଁ କରବ, ଇଟା କାଣା ପାଖର୍ ବାଟ୍ କେଁ ରେ ବେଟା ବଏଲି ପଛେ।
ବେଲେ ସେମାନେ ନିକେ କାଣା କାଣା ଆନିଦେବ ବୋଲିକିରି। ଇଟା ପହଞ୍ଚିଲୁ, ଇଟା ପାଟନାଗଡ଼ ପହଞ୍ଚିଲୁ। ପାଟନାଗଡ଼ ତକ୍ ପହଞ୍ଚି ଗଲେ ଆର୍ କିଛି ନି ଲାଗିନ। ଇନୁ ଇଆଡ଼କେ ନିକେ ଆ ଯା ହେଇକରି ହେତେ ଡର୍ ନି ଲାଗେ। ଇଟା ପହଞ୍ଚିଲୁ, ତାର୍ ପରେ ଇନେ ଫେର୍ ଖୁଆ ପିଆ ଟିକେ କଲୁ। ଆରୁ ଫେର୍ ଆମର୍ ବାବୁମାନଙ୍କର୍ ଲାଗି ବି ସେ ମୋମୋ ଘିନିକରି ଆନିଦେଲୁ। ଆଉ ଇଟା ଫେର୍ ପଲେଇ ଆସ୍ଲୁ। ଦେଖୁନ୍, ଇଟା ପାଟନାଗଡ଼ ଟିକେ ଟିକେ ସବୁ ଦୁକାନ ବଜାର ବନ୍ଦ କରି ବସଲେନ ହେଟା। କେନ୍ତା ଛିନା ଲାଗ୍ବା, ଆଗ୍କେ ଗଲେ ଦେଖ୍ବେ ପୁରା ସେଟା। ଇଟା ତ ଟାଉନ୍ ପଡ଼ିଛେ, କିଛି ନି। ଆଗ୍କେ ଫେର୍ ଆମର୍ ଆଡ଼କେ ଗଲା ବେଲ୍କେ ନିକେ ଛିନା ହେଇ ବସିଥିଲାନ। ଫେର୍ ବି ଡର୍ ନି ଲାଗେ, ଆସି ଯାଇକରି ହେନୁ ହିଆଡ଼କେ ଟିକେ କିଛି ନି ଲାଗେ। ଆର୍ ଇଟା ଯେନ୍ ବାଟ୍ କହୁଥିଲି, ସେ ବାଟ୍ର କଥା, ଯେନ୍ ଆଗଲପୁର୍ନୁ ଯେନ୍ ଆଏଲୁ ଭିତରେ ଭିତରେ କରି ଜଙ୍ଗଲ ରାସ୍ତା, ସେଟାକେ କହୁଥିଲି। ଇଟା ଫେର୍ ଆର ଦିନର୍ ସକାଲର୍ ଭିଡ଼ିଓ ଏ। ପହଞ୍ଚିଲାଟା ତ ନି ଦେଖେଇନ ହେଟା। ତାର୍ ପରେ ଏଇଟା ଆର ଦିନର୍ ସକାଲର୍ ଭିଡ଼ିଓ। ଏଟା ଗାଧବାର୍ ଆଗରୁ ନିକେ ବନ୍ଧେଇ ବୁନ୍ଧା ଟିକେ ଦେସି ବେଲି ବେର୍ ଆଡ଼କେ। ଆର୍ କୁକୁରା ମାନେ ନିକେ ପୁରା ଝିଟି ଝୁଟା ଦଉଛନ୍ ନ, କାଁ କରବି ହେଲେ, ହେଥିର୍ଲାଗି ସବୁ ଆଡ଼କେ ବନ୍ଧା ଚତରା ଟିକେ ଇଟା କରିଦଉଛେଁ। ଆର୍ ଯାହା ଜରି ଫରି ବାହାରିଲା ହେଟା ପୁଡ଼େଇ ଦେମି, ନାହେଲେ ତ ଫିକିଦେମି ବୋଲିକିରି ବନ୍ଧଉଛେଁ। ହେଟା ମା କାଠି କରିଛନ୍ ହେଟା। ତାର୍ ପରେ ଗୁଧା ଗୁଧି କର୍ମି, ଫେର୍ ଟିଫିନ୍ ପତର୍ ବନାମି। ପ୍ରିୟମ୍ ପ୍ରିୟାଂଶୁ ଯେନ୍ଟା ନେବେ ଆର୍ ଗୁଟେ ଖାଏବେ। ଆର୍ କେନ୍ତା ମୁଇଁ ଗଛ୍ ମାନେ ଜଗେଇଛେଁ ହେଟା ଦେଖୁନ୍, ଫୁଲ୍ ଗଛ୍ ମାନେ। ସେ ଡାହିକେ କୁଚି ଦେଲେ ହେସି, ଜଗେଇ ଦେଲେ ନିକେଁ ସେ ଡାହି ଟିକେ ଯଦି ଜଗେଇଦବ ବାଏଲ୍ ଟିକେ ଦେଇକରି ବଏଲେ ହେଇଯାଏସି। ସେ ଫୁଲ୍ ଗଛ୍ ହେଟା ଜଗେଇଛେଁ। ଆରୁ ଇ ଟାୟାର୍ ମାନକେ ନିକେ ହେଟା ଜଗା ହେଇଛେ, ଧନିଆ ଜଗା ହେଇଛେ ହେଟା ଦୁଇଟା ଟାୟାର୍କେ। ହେଟା ଆମର୍ ଲୁଇସ୍ର ବୁଦ୍ଧି ହେନ୍ତା କରିଦେଇଛନ୍। ଇନେ ଫେର୍ ଛୁଆମାନେ ମାୟା ତୁଲି ଆସିଛନ୍, ଦେଖୁନ୍।
ପାଚଲାଟା ତୁଲ, ନିଅ। ତମେ ନିଅ, ଆମେ ନି ନଉ। ହଁ। କଲେ କଲେ ଦେଖ ରେ, ହିଟି ପଲେ ଫେରି। କାଣା ରେ କଡ଼କ କରଛେ? ବାଡ଼ି ହେ। କଲେ କଲେ ଦେଖ, ହିଟି ଫେର୍ ନି ପଡ଼। କିଏ? ହେନ୍ତା କେ? ଆମେ ତ ଦେଖୁଛୁଁ, ଖାଏତୁ ହେଲେ ଛିବା ନି ଦେଖିକି। ଲାଗୁଛେ ରେ ମାୟା?
ଗୁଡ଼ଗୁଡ଼ନି, ମାୟା ତୁଲି ଯାଇଥିନୁ ଆର୍ ହିଟି ପଲୁ ବଲବ। ୟୁଟ୍ୟୁବରେ ଦେମି ରେ, ବାହାରିବ। କିଛି ନି ହୁଏ, ଗଛ ଚଢ଼ି ଜାନିଛନ୍ ବଲମି। ଦିଶବାର୍ ନି ତମେ ମାନେ। ରେ ହେତେ ବେଲୁ ଚଘି କରି। କଲେ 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 ଉତର। ହଇ। ଗୋଡ଼ ଗୁଡ଼ା ଭାଙ୍ଗଲେ ଯେ ହିଟି ପଡ଼ବ ବଏଲେ। ଇଆଡ଼ୁ ନି ଉତରିଥି ତ, ହେଟା କେନ୍ତା କରି ଉତରିବ?
ଠିକ୍ ଅଛେ, ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ଟିକେ ଟିକେ ସେୟାର,
କମେଣ୍ଟ ଗୁଟେ ଗୁଟେ କରବେ, କମେଣ୍ଟ ପଢ଼ବାର୍ ଲାଗି ଭଲ୍ ଲାଗ୍ସି। ଠିକ୍ ଅଛେ, ରହୁଛେ,